ନମସ୍କାର ଫ୍ରେଣ୍ଡ, ଓଡ଼ିଶା ଷ୍ଟଡି ଜବ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ବଡ଼ ଭ୍ୟାକେନ୍ସିଟି ନେଇକି ଆସିଛି, ଯାହାକି ଓଡ଼ିଶା ପୋଲିସ ତରଫରୁ ଯେଉଁ ଭ୍ୟାକେନ୍ସି ବାହାରିଛି, ମୁଁ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାଇବି। ତ ଫ୍ରେଣ୍ଡ, ଭିଡ଼ିଓ ଦେଖିବା ପୂର୍ବରୁ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍, ଗୋଟେ ସେୟାର ନିଶ୍ଚିତ କରିବେ, ମୋର ଆପଣମାନଙ୍କୁ ଅନୁରୋଧ ରହୁଛି। ତ ବର୍ତ୍ତମାନ ବଡ଼ ଖବର ବାହାରିଛି, ନିଯୁକ୍ତି ଖବର। ତ ଦେଖନ୍ତୁ, ଓଡ଼ିଶା ପୋଲିସ ବିଭାଗରେ ବହୁତ ଭର୍ତ୍ତି ବାହାରିଛି। ଆପଣମାନଙ୍କର ଡେଟ୍ ହେଉଛି 30/12/2022ରେ। ତ ଦେଖନ୍ତୁ, ଅନଲାଇନ୍ ଆପ୍ଲିକେସନ୍ ସବମିସନ୍ ଡେଟ୍ ହେଉଛି ଆପଣଙ୍କର 30/12/2022ରେ ଷ୍ଟାର୍ଟ ହେବ। ଲାଷ୍ଟ ଡେଟ୍ ହେଉଛି 21/1/2023। ତ ଏ ରିକ୍ୱାରମେଣ୍ଟଟା ଆଡ଼ଭର୍ଟାଇଜମେଣ୍ଟ ବାହାରିଛି 28 ତାରିଖ ଡିସେମ୍ବର 2022 ମସିହାରେ। ତ ଲେଖା ହେଇଛି ଦେଖନ୍ତୁ, details advertisement for recruitment of constable civil in Odisha Police। ଓଡିଶା ପୋଲିସ ବିଭାଗରେ କନେଷ୍ଟବଳ ପଦବୀ ଭ୍ୟାକେନ୍ସି ବାହାରିଛି। ଯେଉଁମାନେ ଫିଜିକାଲ ଠିକଠାକ ଅଛନ୍ତି, ସେମାନେ ବହୁତ ଜଲ୍ଦି ଆବେଦନ କରିଦିଅନ୍ତୁ, ଯାହାକି ୱେବସାଇଟ୍ ମଧ୍ୟ ଦିଆହେଇଛି ସେଥିପାଇଁ www.odishapolice.gov.in କିମ୍ବା www.opssb.nic.in ମାଧ୍ୟମରେ ଆବେଦନ କରିପାରିବେ। ଭ୍ୟାକେନ୍ସି କ୍ରାଇଟେରିଆ ଦେଖନ୍ତୁ, ଟୋଟାଲ ରହୁଛି ଆପଣମାନଙ୍କର 4790 ପୋଷ୍ଟ। ସୋ ଫ୍ରେଣ୍ଡସ୍, 4790 ପୋଷ୍ଟ, ବହୁତ ଭ୍ୟାକେନ୍ସି ବାହାରିଛି, ବହୁତ ଜଲ୍ଦି ଆବେଦନ କରିଦିଅନ୍ତୁ। କ'ଣ କ'ଣ, କେଉଁ କେଉଁ ଡିଷ୍ଟ୍ରିକ୍ଟ କେତେ ଭ୍ୟାକେନ୍ସି ରହିଛି, ମୁଁ ଦେଖାଇ ଦେଉଛି ପିଡିଏଫ୍ରେ, ଦେଖନ୍ତୁ ଆପଣମାନେ। ତ ବହୁତ 30ଟା ଡିଷ୍ଟ୍ରିକ୍ଟ ଯେହେତୁ ଅଛି, ପଢ଼ିବା ସମ୍ଭବ ହେଉନି। ତ ଆପଣମାନେ ଦେଖିନିଅନ୍ତୁ କେଉଁ ଡିଷ୍ଟ୍ରିକ୍ଟ କେତେ ଭ୍ୟାକେନ୍ସି ବାହାରିଛି। ମୁଁ ପେଜ୍ ୱାଇଜ୍ ପେଜ୍ ଆପଣମାନଙ୍କୁ ଦେଖାଇ ଦେଉଛି। ଆପଣମାନେ ଏଇଟା ସ୍କ୍ରଲ୍ କରିକି ମଧ୍ୟ ଦେଖିପାରିବେ। ମୁଁ ସ୍କ୍ରଲ୍ କରିକି ଦେଖାଉଛି। ଯଦି ଚାହିଁବେ ଆପଣ ସ୍କ୍ରିନସଟ୍ ମଧ୍ୟ ନେଇପାରିବେ ଏଥିମଧ୍ୟରୁ। ଇଏ ଥିଲା ଭ୍ୟାକେନ୍ସି ଡିଟେଲ୍ସ। ଦେଖନ୍ତୁ, ଟୋଟାଲ ରହୁଛି ଆପଣଙ୍କର 4790 ପୋଷ୍ଟ। ତ ଏଠି ଲେଖା ଅଛି ST, SC, SEBC, UR, ex serviceman, SSB, State Selection Board। ତ ଡିଟେଲ୍ସ ମୁଁ ଦେଖାଇ ଦେଉଛି। ବର୍ତ୍ତମାନ ଦେଖିନେବା ସ୍କେଲ୍ ଅଫ୍ ପେ କେତେ ରହୁଛି। The scale of pay of constables under ORSP rules 2017 is level 5 of the pay matrix in the scale of pay Rs 21,700ରୁ start ହେଉଛି 69,100 ଟଙ୍କା ପର୍ଯ୍ୟନ୍ତ। ଆପଣଙ୍କର ବୟସ କ'ଣ ରହୁଛି ଫ୍ରେଣ୍ଡ ଦେଖନ୍ତୁ। The candidate shall not be less than 18 years of age and not more than 23 years। ତ ଏଠି କହୁଛି 18 ବର୍ଷରୁ କମ୍ ହେଇନଥିବ କିମ୍ବା 23 ବର୍ଷରୁ ଅଧିକ ହେଇନଥିବ। ତ ରିଲାକ୍ସେସନ ମଧ୍ୟ ରହୁଛି ଉପର ଏଜ୍ ଲିମିଟେଡର। ବିରେ ଲେଖା ହେଇଛି ଦେଖୁଥିବେ, the upper age limit is relaxable by 5 years in respect of the SC, ST, SEBC women candidates। ସେମାନଙ୍କ ପାଇଁ 5 ବର୍ଷ ବୟସର କୋହଳ ଅଛି। ବର୍ତ୍ତମାନ ଫ୍ରେଣ୍ଡସ୍, ଦେଖିନେବା ଏଜୁକେସନ କ୍ୱାଲିଫିକେସନ କ'ଣ ରହୁଛି। ତ ଦେଖନ୍ତୁ, the candidate must have pass +2 examination, equivalent examination conduct by the Council of Higher Secondary Education Odisha or by any other recognized board university। ତ ଦେଖନ୍ତୁ, ଏଥିରେ ଲେଖା ହେଇଛି +2 ପାସ୍ କରିଥିବା ନିହାତି ଆବଶ୍ୟକ, ଯାହା କନେଷ୍ଟବଳ ପାଇଁ ଆପଣମାନେ ଆବେଦନ କରିପାରିବେ। ଜେନେରାଲ ଏଲିଜିବିଲିଟି କ୍ରାଇଟେରିଆ ଦେଖନ୍ତୁ, a candidate in order to be eligible for the post must be a citizen of India, must be of a good moral and character, he should not have been convicted for any criminal offense, must be of sound health and free from organic defect and physical deformity, must not have more than one spouse living। ତ ଏଠି ଲେଖା ହେଇଛି ଦେଖନ୍ତୁ, ସେ ଭାରତୀୟ, ଏରେ ହେଉଛି ଭାରତୀୟ ନାଗରିକ ହେଇଥିବେ, ସେ ତାଙ୍କର ଚରିତ୍ର ପ୍ରମାଣପତ୍ର ଠିକ୍ ଥିବା ଆବଶ୍ୟକ। ତାପରେ ଦେଖନ୍ତୁ ଲେଖା ଅଛି ସେ କ୍ରିମିନାଲ ଅପରାଧୀ ଇଏରେ ତାଙ୍କର କେସ୍ ନଥିବ। ତାପରେ ହେଉଛି ଡିରେ ସେ ଫିଜିକାଲ ଫିଟ୍ ଥିବା ଆବଶ୍ୟକ, ତାଙ୍କର ହାତ ଗୋଡ଼ କିମ୍ବା କୌଣସି ଅଙ୍ଗ ପ୍ରତ୍ୟଙ୍ଗ ଅଚଳ ହେଇନଥିବ। ଯଦି ବିବାହିତ ହେଇଥିବେ, ସେ ଗୋଟେ ହିଁ ବିବାହିତ ହେଇଥିବା ଆବଶ୍ୟକ। ଏଠି ଲେଖା ଅଛି ଦେଖନ୍ତୁ, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ, ସେମାନେ ନିଜ ନାମ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ପଞ୍ଜୀକରଣ କରିଥିବା ବାଧ୍ୟତାମୂଳକ।
ସେ ଓଡ଼ିଆ କହିପାରୁଥିବା ଦରକାର। Must be able to speak, read and write Odia. Must have passed Odia as one of the subject. ସେ ଓଡ଼ିଆରେ ପାସ୍ କରିଥିବା ମଧ୍ୟ ଆବଶ୍ୟକ ଫ୍ରେଣ୍ଡସ୍। ତ ସାର୍ଟିଫିକେଟ୍ ଡକୁମେଣ୍ଟ କ'ଣ କ'ଣ ସବମିଶନ କରିବେ ଦେଖନ୍ତୁ। The applicant shall be required to upload the scan copy of the original certificate. ଆପଣମାନଙ୍କର ସବୁ ସାର୍ଟିଫିକେଟ୍ ସ୍କାନ୍ କରିବେ, ଅପଲୋଡ଼ କରିବେ ଅନଲାଇନ୍ ମାଧ୍ୟମରେ। ଅପଡେଟ୍ ଦେଖନ୍ତୁ, caste certificate issued by the competent authority. ବର୍ତ୍ତମାନ ରିସେଣ୍ଟର କାଷ୍ଟ ସାର୍ଟିଫିକେଟ୍ ଆପଣ ଦେବାକୁ ପଡ଼ିବ। 10th certificate ମଧ୍ୟ ଆପଣ ଦେବାକୁ ପଡ଼ିବ। 10th pass certificate ଦେବାକୁ ପଡ଼ିବ। +2 ପାସ୍ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ଆପଣମାନଙ୍କର ଏକ୍ସ ସର୍ଭିସ୍ ମାନେ ଯେଉଁମାନେ ଆବେଦନ କରିବେ, ସେମାନେ ତାଙ୍କର ଅଥରିଟି ମାନଙ୍କଠୁ ଡକୁମେଣ୍ଟ ମଧ୍ୟ ଦେବାକୁ ପଡ଼ିବ ଫ୍ରେଣ୍ଡସ୍। ଯଦି ଆପଣ NCC କରିଥିବେ, NCC certificate ମଧ୍ୟ ଦେବାକୁ ପଡ଼ିବ ଫ୍ରେଣ୍ଡସ୍। ଏକ୍ଜାମିନେସନ୍ ଫିଜ୍ କ'ଣ ରହୁଛି ଦେଖନ୍ତୁ। The examination fees has been exempted for to all the category of candidates. ତ ଦେଖନ୍ତୁ, ଏକ୍ଜାମିନେସନ୍ ଫିଜ୍ ଆପଣଙ୍କର କିଛି ରହୁନି, ଆପଣ ଫ୍ରିରେ ହିଁ ଆବେଦନ କରିବାର, ଯେହେତୁ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ରହିଛି। How to apply ଦେଖନ୍ତୁ, କ'ଣ କେମିତି ଆବେଦନ କରିବେ। ଆନେକ୍ସର ଏରେ ଆପଣ ଆବେଦନ କରିପାରିବେ। ଏକ୍ଜାମିନେସନ୍ ଦେଖନ୍ତୁ କ'ଣ କ'ଣ ରହୁଛି। OMR base written examination ଲେଖା ହେଇଛି। Paper 1 only as prescribed as a clause 10A, 120 minute ରହିବ, 100 ମାର୍କ ରହିବ। ଏଟା ଆପଣ ଦେଖନ୍ତୁ, ମୁଁ ସ୍କ୍ରୋଲ୍ କରିକି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଇ ଦେଉଛି। ଆପଣମାନେ ଚାହିଁଲେ ସ୍କ୍ରିନସଟ୍ ମଧ୍ୟ ନେଇପାରିବେ। ତ ବର୍ତ୍ତମାନ ମେନ୍ ପାର୍ଟ ଦେଖନ୍ତୁ, ଫିଜିକାଲ ଫିଟନେସ୍ କେତେ କ'ଣ ରହୁଛି। ଫିଜିକାଲ ଫିଟନେସ୍ UR SEBC main ପାଇଁ ଆପଣମାନଙ୍କର ହାଇଟ୍ ରହୁଛି 168 cm, wait ରହୁଛି 55 km, ଅନଏକ୍ସପାଣ୍ଡେଡ଼ ଛାତି ହେଉଛି 79 cm, ଏକ୍ସପାଣ୍ଡେଡ଼ ହେଉଛି 84 cm। Unreserved category SEBC women ପାଇଁ ଆପଣଙ୍କର 158 ସେଣ୍ଟିମିଟର ହାଇଟ୍, 47, 45.5 kg ହେଉଛି ୱେଟ୍, ଚେଷ୍ଟ ତାଙ୍କର ନାହିଁ ଓମେନ୍ କାଟାଗୋରୀ ପାଇଁ, ଓମେନ୍ ମାନଙ୍କ ପାଇଁ। SC ST main ପାଇଁ ଆପଣଙ୍କର ରହୁଛି 163 centimetre height, weight 50 kg, ଛାତି ହେଉଛି 76 cm, expanded 81 cm। SC ST women ପାଇଁ ଆପଣଙ୍କର 153 ସେଣ୍ଟିମିଟର, ୱେଟ୍ ହେଉଛି 45 kg, ଚେଷ୍ଟ ନୋ। ଆପଣ କ'ଣ କ'ଣ ଇଭେଣ୍ଟ ରହୁଛି ଦେଖନ୍ତୁ ଫ୍ରେଣ୍ଡସ୍। ମେନ୍ ଅଲ୍ କ୍ୟାଟେଗୋରୀ ପାଇଁ ରନିଂ 1.6 କିଲୋମିଟର 6 ମିନିଟ୍ରେ 30 ସେକେଣ୍ଡ। ଓମେନ୍ ଅଲ୍ କ୍ୟାଟେଗୋରୀ ପାଇଁ ରନିଂ ହେଉଛି 1.6 km 8 minute 30 second। Men all category ପାଇଁ ବ୍ରଡ୍ ଜମ୍ପ ହେଉଛି 3.66 ମିଟର ତିନି ଚାନ୍ସରେ, ତିନି ଥର ଚାନ୍ସରେ। ଓମେନ୍ ଅଲ୍ କ୍ୟାଟେଗୋରୀ ପାଇଁ ବ୍ରଡ୍ ଜମ୍ପ ହେଉଛି 2.75 meters, three attempts, ତିନି ଥର ଆପଣଙ୍କୁ ସୁଯୋଗ ଦିଆଯିବ। ତ ଇଏ ଥିଲା ଫ୍ରେଣ୍ଡସ୍ ଆପଣମାନଙ୍କ ପାଇଁ ଜବ୍ ଡିଟେଲ୍ସ। ଆପଣ ଯଦି ଚାହିଁବେ, ଆପଣମାନେ ୱେବସାଇଟ୍ ଭିଜିଟ୍ କରିକି ଦେଖିପାରିବେ। ୱେବସାଇଟ୍ ଆପଣମାନଙ୍କୁ ପୂର୍ବରୁ କହି ରଖିଛି, ତ ସେ ୱେବସାଇଟ୍ରେ ଆପଣମାନେ ଭିଜିଟ୍ କଲା ପରେ ଆପଣମାନେ ସବୁ କିଛି ପାଇପାରିବେ। ତ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍, ଗୋଟେ ସେୟାର ନିଶ୍ଚିତ କରିବେ। ତ ଦେଖନ୍ତୁ, ମୁଁ ଆଜିର ଭିଡ଼ିଓ ଏଠି ରଖୁଛି। ନମସ୍କାର।